ଦୀର୍ଘ 2 ବର୍ଷ ପରେ ବାରିପଦା ଜଗଦ୍ଧାତ୍ରୀ ମେଳାରେ ଆଜି ମୋର ପାଦ ପଡ଼ିଲା ଆଉ ଫାଇନାଲି ମାଆଙ୍କ ଦର୍ଶନ ମଧ୍ୟ ମିଳିଗଲା। ତ ଏଥର ବାରିପଦା ଜେଡ଼ି ମେଳାରେ ହେଇଥିଲା ହାଇଦ୍ରାବାଦର ସେକ୍ରେଟାରିଏଟ୍, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ହେଇଥିଲା। ଆଉ ଏଇଥର ମେଳା ମୋ ପାଇଁ ବହୁତ ହି ଇମୋସନାଲ୍ ଥିଲା। ମାନେ ଯେବେଠୁ ଆମର ବୁଦ୍ଧି ହେଇଛି ଆଉ ଯେବେଠୁ ଆମେ ସବୁ ଜିନିଷକୁ ମନେ ରଖିବା ଶିଖିଛୁ, ଭଗବାନଙ୍କ ଆଶୀର୍ବାଦରେ ବାପା ଆଉ ମା ଆମକୁ ପ୍ରତ୍ୟେକ ବର୍ଷ ମେଳା ବୁଲିବା ପାଇଁ ନେଇକି ଆସିଛନ୍ତି। ଏମିତି ଗୋଟେ ବର୍ଷ ବିତି ନଥିବ ଯେଉଁଟାକି ଆମେ ଆସିନଥିବୁ। ତ ଏଥର ଟିକେ ଟୁଇଷ୍ଟ ହେଇଛି, ବାବା ମାଆଙ୍କୁ ନେଇକି ମୁଁ ଆସିଛି। ଏଇ ଛୋଟ ଟୁଇଷ୍ଟ ପାଇଁ ନା ଲାଇଫ୍ରେ ବହୁତ ଦିନ ୱେଟ୍ କରିବା ପାଇଁ ପଡ଼ିଥାଏ। ଆଉ ସତରେ ଏଇଟା ବହୁତ ଇମୋସନାଲ୍ ହେଇଥାଏ। ଯାହା ବି ହଉ, ଇମୋସନ୍କୁ ସାଇଡ଼୍ରେ ରଖି ଚାଲନ୍ତୁ ମେଳାକୁ ଏନ୍ଜୟ କରିବା। ସେ ଆସି ପହଞ୍ଚିଲା ପରେ ଦୁଇ ତିନିଟା ଡ୍ୟାନ୍ସ ଆମେ ଦେଖିଲୁ। ଗୋଟେ ମୟୂରଭଞ୍ଜିଆ ଝୁମର ସାଙ୍ଗରେ ବି ହେଇଥିଲା। ତାପରେ ମେଳା ବୁଲିବା ଷ୍ଟାର୍ଟ କଲୁ। ଯେହେତୁ ବାପ ଘରେ ପାଖରେ ମେଳା ହେଉଛି ଆଉ ମୁଁ ଏବେ ବାପ ଘରେ ଅଛି, ମେଳାଟା ନ ବୁଲି ଡେଇଁକି ପଳେଇଯିବି, ଏଇଟା କ'ଣ ହଜମ ହେବ ନା? ନା ନା ନା, ଏଇଟା କଦାପି ହଜମ ହେବନି। ସେଇପାଇଁ ଆସି ପହଞ୍ଚିଗଲି ମେଳାରେ। ବାକି ଟିକେ ଦୁଃଖ ଥିଲା ମ, କ'ଣ ପାଇଁ ଆଜି ପୂଜା କରିକି ଆସିଛି, ବାହାରେ କିଛି ଖାଇପାରିବିନି, ଶୁଖିଲା ଶୁଖିଲା ମେଳା ବୁଲିକି ରିଟର୍ଣ୍ଣ କରତେ ପଡ଼ିବ। ଆଉ ଛାଡ଼, ମାଆଙ୍କ ଦର୍ଶନ ପାଇଁ ଆସିଛି, ଚାଲ ମାଆଙ୍କ ଦର୍ଶନ କରିବା। ସୋ ଫାଇନାଲି ଏଠି ମା ଜଗଦ୍ଧାତ୍ରୀଙ୍କ ଦର୍ଶନ ମିଳିଗଲା। ଭିଡ଼ ତ ପ୍ରବଳ ହେଇଥିଲା ଆଉ ମାଆଙ୍କୁ ଦେଖି ଗୋଟେ ଅଲଗା ପ୍ରକାର ଖୁସି ଲାଗିଲା। ଆପଣ ସମସ୍ତଙ୍କୁ ମୋ ତରଫରୁ ଏଗେନ୍ ହ୍ୟାପି ଜଗଦ୍ଧାତ୍ରୀ ପୂଜା। ମାଆଙ୍କ ଦର୍ଶନ କରିନିଅନ୍ତୁ, ଆଶୀର୍ବାଦ ନେଇ ନିଅନ୍ତୁ। ପୁରା ଫ୍ୟାମିଲି ଆସିଥିଲୁ, ଜେଜେମା, ବାପା, ମା, ଭାଇ, ଭଉଣୀ, କାକାଙ୍କର ସମସ୍ତେ ମିଶିକି ଆସିଥିଲି। ଇଏ ମୋ ଜେଜେମା, ବାପା, ମା। ଏଠି ହାଫ୍ ଫ୍ୟାମିଲି, ହାଫ୍ କ୍ୟାମେରା ପଛରେ ଅଛନ୍ତି। ତାପରେ ଏଠି ବାପା ଆଉ ମୁଁ ଏମିତି ଟିକେ ଫଟୋ ସୁଟ୍ କରିସାରିଲା ପରେ ଆସି ପହଞ୍ଚିଗଲି ଶଙ୍ଖାରି ଦୋକାନରେ। ସୋ ମୋର ଶଙ୍ଖା ଦୁଇ ପଟରୁ ଗୋଟେ ଭାଙ୍ଗି ଯାଇଥିଲା, ମାନେ ଗୋଟେ ପଟରୁ ଶଙ୍ଖା ଭାଙ୍ଗି ଯାଇଥିଲା। ତାପରେ ଏଠି ଆସି ବାପା ଶଙ୍ଖା, ବାପା ଆଉ ମା ମିଶି ମୋ ପାଇଁ ଶଙ୍ଖା ଦେଖୁଥିଲେ। ମୋ ବାପା ତ ଶଙ୍ଖାକୁ ଏମିତି ଦେଖୁଛନ୍ତି, ତାର ଟିକି ନିକି ସବୁ ଚେକ୍ କରୁଛନ୍ତି, ଯେମିତିକି 5 ମିନିଟ୍ ପରେ ସେ ଶଙ୍ଖାକୁ ନୋବେଲ ପୁରସ୍କାର ମିଳିବାର ଅଛି। ଯାହା ବି ହଉ, ବାପା ଯେଉଁ ଶଙ୍ଖାଟା ବାଛନ୍ତି ନା, ସେ ବହୁତ ଲଙ୍ଗ ଲାଷ୍ଟିଂ ହେଇଥାଏ। ତାପରେ ଆସି ପହଞ୍ଚିଗଲି ଲାଖ ଚୁଡ଼ି ଦୋକାନରେ। କ'ଣ ପାଇଁ ଜାଣିନି, କେଉଁ ମେଳାକୁ ଗଲେ ଚୁଡ଼ି ହଳେ ନିହାତି ଆଣିବା ମୋର ଗୋଟେ ସଉକ ଅଛି। ତାପରେ ଏପଟେ ଯେହେତୁ ରାସ୍ତାରେ ପାର ହେଉଥିଲି, କାଳିଆଙ୍କ ଉପରେ ଆଖି ପଡ଼ିଲା, ଟିକେ ଦର୍ଶନ କରିକି ବାହାରି ଆସିଲି। କିଛି ତ ଖାଇପାରିବିନି, ଚାଲ ଗୋଟେ ଆଇସ୍କ୍ରିମ୍ ହେଲେ ଖାଇକି ଯିବା। ଆଇସ୍କ୍ରିମ୍ ଖାଇ ଖାଇ ମେଳାରୁ ବିଦାୟ ନେଇ ଆସି ପହଞ୍ଚି ଯିବି ମୁଁ ଆମ ଘରେ। ଘରେ ପହଞ୍ଚିଲାକୁ ମା ଲକ୍ଷ୍ମୀଙ୍କ ପ୍ରସାଦ ଦଳା ଖେଚୁଡ଼ି, ବଡ଼ ତରକାରୀ, ଖଟା ଘାଣ୍ଟ ପହଞ୍ଚାଇଛି। ଚାଲନ୍ତୁ ଖାଇବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।